ଉଦଯାପିତ ହେଲା ସନ୍ତରଣ ପ୍ରତିଯୋଗିତା, କୃତି ପ୍ରତିଯୋଗୀଙ୍କୁ ମନ୍ତ୍ରୀ କଲେ ପୁରସ୍କୃତ। ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୌଦ୍ଧଜିଲା ଷ୍ଟାଡିୟମ ପରିସରରେ ବୌଦ୍ଧ ଏନ୍ଏସି ଆନୁକୂଲ୍ୟରେ ଚାଲିଥିବା ଦୁଇଦିନିଆ ଏନ୍ଏସି ସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଉଦଯାପିତ ହୋଇଛି। ବିଜୁ ପଟ୍ଟନାୟକ ସନ୍ତରଣାଗାରଠାରେ ଆୟୋଜିତ ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପୁରସ୍କୃତ କରିଛନ୍ତି। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଅମାତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସନ୍ତରଣକାରୀ ଓ ପ୍ରଶିକ୍ଷକ ଦିଲାବର ହୁସେନ ଯୋଗ ଦେଇଥିଲେ। 2 ଦିନ ଧରି ପୁରୁଷ ଓ ମହିଳାଙ୍କ ଆଠଟି ବର୍ଗରେ ସନ୍ତରଣ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସହରର 125 ଜଣ ପ୍ରତିଯୋଗୀ ଏହି ସନ୍ତରଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ କ୍ରୀଡ଼ାବିତ୍ ରବୀନ୍ଦ୍ର କୁମାର ରାଉତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
50 meter backstroke. Official timekeepers, please ready. 50 meter backstroke men. Next and final event, main group of 50 meter freestyle. Next and final event, main group of 50 meter freestyle, Ganesh Naik, Mahavir Club, Khaliaruija. Manoj Kaur, Satyanarayan Naik, Jilhama Club, Nuasahi. Chandrajit Mishra, Boudh. Tukun Kumar Pradhan, 5th Battalion, IRB. Nilanchal Sethi, 5th Battalion, IRB. Soumya Ranjan. ମନୋନୀତ ସନ୍ତରଣକାରୀମାନଙ୍କୁ ନେଇ ଫାଇନାଲ ହେବ। Panchayat High School, Tutusinga, Kaushiki Meher, Jay Bhairavi Club, Tofan Bagh, Bapuji Nagar. Competitors, be ready for 100 meter freestyle boys group 2.